ବାରିପଦା ସହର ମଧ୍ୟରେ ବନ୍ୟା। ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଥିଲେ। ଗତକାଲି ରାତି ପ୍ରାୟ 11ଟା ସମୟରୁ ବାରିପଦା ସହରରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ବାରିପଦା ସହର ଭିତର ଦେଇ ଯାଇଥିବା ଜରାଳି ଓ ସରାଳି ନଦୀରେ ପାଣି ସ୍ତର ବଢ଼ିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ୱାର୍ଡ ନମ୍ବର 3, 10, 15, 16, 17 ସହିତ ମଧୁବନ ତଳି ଅଞ୍ଚଳ ନଦୀ ସହିତ ଲାଗି ରହିଥିବା ବସ୍ତିଗୁଡ଼ାକରେ ଥିବା ଘର ଭିତରେ 3ରୁ 4 ଫୁଟର ପାଣି ପଶିଯାଇଥିଲା। ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ଉପଜିଲ୍ଲାପାଳ, ତହସିଲଦାର, ଏଡିଏମ୍ ସମସ୍ତେ ବିଭିନ୍ନ ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ପାଣି ଘରରେ ଥିବା ଲୋକମାନଙ୍କୁ କିପରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ତାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ଅନୁଧ୍ୟାନ କରାଯାଇନାହିଁ। ବାଙ୍ଗରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।